ତ ହାଏ ଫ୍ରେଣ୍ଡ, ଆମ ସମସ୍ତେ ଆମେ ଦେଶକୁ ନେଇକିନି ଗର୍ବ କରିଥାଉ, ଆମ ଦେଶର ପତାକାକୁ ନେଇକିନି ଆମେ ଗର୍ବ କରିଥାଉ। ତ ସେଇ ହିସାବରେ ଆଜି ଏ ଭିଡ଼ିଓରେ ଦେଖିବା କି ପୃଥିବୀର ମୋଷ୍ଟ ପାୱାରଫୁଲ୍ ଦେଶମାନଙ୍କ ଭିତରେ ଆମ ଦେଶର ନାଁ କେତେ ନମ୍ବର ସ୍ଥାନରେ ଅଛି ଏବଂ ଆମ ପଡ଼ୋଶୀ ଦେଶ ଯାହା ସହିତ ଆମର ସବୁବେଳେ ପାଇଁ ଶତ୍ରୁତା ଲାଗି ରହିଥାଏ ସିଏ କେତେ ନମ୍ବର ସ୍ଥାନରେ ଅଛି, ପୃଥିବୀର ପାୱାରଫୁଲ୍ ଦେଶ କିଏ, ପୃଥିବୀର ସବୁଠାରୁ ପାୱାରଫୁଲ୍ ଦେଶରେ କାହା ନାଁ ଅଛି ଏବଂ ସେକେଣ୍ଡରେ କିଏ ଅଛି ଏବଂ ଥାର୍ଡ଼ରେ କିଏ ଅଛି। ଚାଲନ୍ତୁ ଏ ଛୋଟିଆ ରିପୋର୍ଟ ଉପରେ ନଜର ପକାଇ ନେବା କି ଆମ ଦେଶ ଭାରତ କେତେ ସ୍ଥାନରେ ଅଛି ପାୱାରଫୁଲ୍ରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଆମେ ଦେଖିବା ଟପ୍ 25 ମିଲିଟାରୀ ପାୱାରକୁ ଲକ୍ଷ୍ୟ କରିବା ତେବେ ଭାରତ ଆସୁଛି ଚତୁର୍ଥ ନମ୍ବର ସ୍ଥାନରେ। ସବୁଠାରୁ ଆଗରେ ଆସୁଛି ମିଲିଟାରୀ ପାୱାରରେ ଆସୁଛି ଆମେରିକା, ତା ତଳକୁ ଆସୁଛି ରୁଷିଆ, ତା ତଳକୁ ଆସୁଛି ଚାଇନା, ତା ତଳକୁ ଆସୁଛି ଇଣ୍ଡିଆ। ଯଦି ଆମେ ତିନିଟା ଦେଶକୁ ଛାଡ଼ିଦେଲା ପରେ ଯଦି କେଉଁ ଦେଶ ଆସୁଛି ତେବେ ତାହା ହେଉଛି ଇଣ୍ଡିଆ। ଇଣ୍ଡିଆ ବର୍ତ୍ତମାନ ମିଲିଟାରୀରେ ବହୁତ ପାୱାରଫୁଲ୍ ହେଇଯାଇଛି। ଆମ ଦେଶ ବର୍ତ୍ତମାନ ବହୁତ ମଧ୍ୟ ଆଗେଇ ଯାଇଛି ପାୱାରଫୁଲ୍ ଦେଶମାନଙ୍କ ଭିତରେ। ସେଇ ହିସାବରେ ଆମ ପଡ଼ୋଶୀ ଦେଶର ଯଦି ଲିଷ୍ଟକି ଦେଖିବା, ପଡ଼ୋଶୀ ଦେଶ ଯାହା ସହିତ ଆମର ସବୁବେଳେ ପାଇଁ ଶତ୍ରୁତା ଲାଗି ରହିଥାଏ ସେ ବର୍ତ୍ତମାନ ଅଛି 13 ନମ୍ବର ସ୍ଥାନରେ। 13 ନମ୍ବର ସ୍ଥାନକୁ ଦେଖିନି ସେ ବି ବର୍ତ୍ତମାନ ଛାନିଆ ହେଇଛି, କାରଣ ଭାରତ ତାଠାରୁ ବହୁତ ଗୁଣରେ ଅଧିକା, ବହୁତ ବଡ଼ ପାୱାର ବର୍ତ୍ତମାନ ଭାରତ ମଧ୍ୟ ବନିସାରିଛି। ଏହି ଲିଷ୍ଟର 24 ନମ୍ବର ସ୍ଥାନରେ ଅଛି ସାଉଦି ଆରବ। ଦେଖନ୍ତୁ, 24 ନମ୍ବର ସ୍ଥାନରେ ବର୍ତ୍ତମାନ ଅଛି ସାଉଦି ଆରବ ଲିଷ୍ଟରେ। ଆଉ 25 ନମ୍ବର ସ୍ଥାନରେ ଅଛି କାନାଡ଼ା। କାନାଡ଼ା ସବୁଠାରୁ 25 ନମ୍ବର ସ୍ଥାନରେ ଅଛି, କାରଣ କାନାଡ଼ା କାହା ସହିତ ଯୁଦ୍ଧ କରିନଥାଏ। ତ ଏଇ ଯେଉଁ ଲିଷ୍ଟଟା ଅଛି, ଏ ଲିଷ୍ଟକୁ ନେଇକିନି ଆମେ ଗର୍ବ କରିବା କଥା, କାରଣ ଆମ ଦେଶ ବର୍ତ୍ତମାନ ଟାଇମ୍ରେ ବହୁତ ବଡ଼ ପାୱାରଫୁଲ୍ ଦେଶ ହେଇଯାଇଛି ଏବଂ ପାୱାରଫୁଲ୍ ଦେଶ ହିସାବରେ ଆମ ଦେଶ ବି ଚତୁର୍ଥ ନମ୍ବର ସ୍ଥାନରେ ଅଛି। ଆମ ଦେଶ ବର୍ତ୍ତମାନ ବହୁତ ବଢ଼ିଆ ପୋଜିସନରେ ଅଛି। ତ ଫ୍ରେଣ୍ଡ, ଆଶା କରୁଛି କି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓରେ।